ତା ସାଥିରେ କଥା ହେଲି, ସିଏ ବି 25ଟା ଖଣ୍ଡେ ଆଣିଥିଲେ। ଯେହେତୁ ପାର୍ସଲ ଆଗକୁ ବିଗ୍ ବିଲିୟନ୍ ଡେ ହକା ଅଛି, ଆଉ 2-3 ଦିନ ପରେ ଅଫର୍ ଲାଗିବ, ସେଥିପାଇଁ ଆଉ ଏବେ ପାର୍ସଲ କାହାର ବି ନାହିଁ। ଆମେ ପଛେ ଖାଇବାକୁ ତାକୁ ନ ଦେଇପାରିବା, କିନ୍ତୁ ତା ପାଖରେ ପଦେ କଥା ହେବା। ଆମ ସେଫ୍ଟିରେ ରହିଯାଇଛି ପୁରା ଘୋଡ଼ି ଘାଡ଼ି ହେଇକି, ଯେମିତି ପବନ ବାଜିବନି ଦେହରେ। ପବନ ବାଜିଲେ ମୁଁ ଶୁଖି ଶୁଖି ଯାଉଛି।
ଜଗନ୍ନାଥ ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବିକ୍ରମ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ବନ୍ଧୁଗଣ, ବର୍ତ୍ତମାନ ମୁଁ ପାର୍ସଲ ଧରିକି ଅଫିସକୁ ପଳେଇ ଆସିଲିଣି। ମୁଁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି ନୟାଗଡ଼ ବ୍ଲକ ପାଖରେ, ମାନେ ପଞ୍ଚାୟତ ସମିତି ପାଖରେ। ଦେଖନ୍ତୁ, ଏଇଠି ଆମର ନୟାଗଡ଼ ବ୍ଲକଟା ଏଇଠି ଲେଖା ହେଇଛି, ପଞ୍ଚାୟତ ସମିତି ନୟାଗଡ଼। ତ ମୁଁ ଭିଡ଼ିଓ କରିବାର କାରଣ ହେଉଛି, ସବୁଦିନ ଅଲଗା ଅଲଗା ଜାଗାରେ ଭିଡ଼ିଓ କଲେ ଭଲ ଲାଗିବ, ଗୋଟେ ଜାଗାରେ ଭିଡ଼ିଓ କଲେ ଭଲ ଲାଗେନି। ସେଥିପାଇଁ ମୁଁ ପାର୍ସଲକୁ ଧରିକି ଆସିକି ବ୍ଲକରେ ଗୋଟେ ପାର୍ସଲ ଦେଇ ସାରିଲିଣି। ପାର୍ସଲ ଦେଇସାରିକି ବ୍ଲକ ପାଖରେ ଗୋଟେ ଭିଡ଼ିଓ କରୁଛି। ତ ପାର୍ସଲ ମୋତେ ମିଳିଯାଇଛି ଟୋଟାଲ 26ଟା ଖଣ୍ଡେ। ତ ଲେଟ୍ କରିବାନି, ସେକେଣ୍ଡ ପାର୍ସଲ ଆମର ଓମେନ୍ସ କଲେଜ ଏଠି ଅଛି। ତାହେଲେ ସେକେଣ୍ଡ ପାର୍ସଲ ଓମେନ୍ସ କଲେଜ ଏଠି ଦେଇକି ବାକି ତ ପାର୍ସଲକୁ ଦିନ ସାରା ଦେବା। ଆଉ କେମିତି କ'ଣ ଘଟଣା ଦୁର୍ଘଟଣା ଘଟୁଛି ଦିନ ଯାକ ଦେଖିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓକୁ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେଲିଭରି ଆରମ୍ଭ କରିଦେବା। ବର୍ତ୍ତମାନ ସେକେଣ୍ଡ ପାର୍ସଲକୁ ଡେଲିଭରି କରିବା ପାଇଁ ମୁଁ ଆସିକି ପହଞ୍ଚିଛି ନୟାଗଡ଼ ପ୍ରଜାମଣ୍ଡଳ ମହିଳା ବିଦ୍ୟାଳୟ ପାଖରେ। ତ ଚାଲ, ମ୍ୟାଡ଼ାମକୁ ତ ଫୋନ୍ କରିଦେଇଛି, ସେ ଆସୁଛନ୍ତି, ଦେଇଦେବା। ଚାଲ ଜଲ୍ଦି ଜଲ୍ଦି। ଦେଖ, ଭାଇ ଜଣେ ଆସୁଛନ୍ତି ଭିଡ଼ିଓ କରିବାକୁ ମୋ ହାତରେ, ମତେ ହାତ ମତେ ଗେଞ୍ଜି ଦେଲେ ହେନୁକା। ଦନା କ'ଣ? ଆଁ କାଣ ଭାଇ, ଖାଇଛ? କ'ଣ ଖାଇଛ? ହୁଁ, ଦେଖ। ଆଁ ଭାଇ, ସେ ଭାଇଙ୍କୁ ଦେଖିଲ ତ? ଭାଇ ମାନେ ମୁଣ୍ଡ ଖରାପ ହେଇ ତାଙ୍କୁ ଦେଖିକି ମୋ ପାଖକୁ ପଳେଇ ଆସିଲେ, ମୋ ଅଣ୍ଟାରେ କିନା ହାତଟାକୁ ମାରିଦେଲେ, ଛାନିଆ ଲାଗିଲା। କାହିଁକିନା ସେ ମାନସିକ ଯେହେତୁ ବିକୃତ ଅଛନ୍ତି, ତ ଏଠୁ କୁଆଡ଼େ କ'ଣ ହବ, ଭଲ ହବନି, ଏଠୁ କାଇଁ ବେକାର ଲାଗିବା ତାଙ୍କୁ। ତାଙ୍କଠୁ ସେଥିପାଇଁ ଦୂରେଇକି ଟିକେ ଭିଡ଼ିଓ କଲି। ତ ଛାଡ଼, ତାଙ୍କ ପଳେଇ ଆସିଲେଣି ତାଙ୍କ ବିଦାୟ ଦେଇକି। ବର୍ତ୍ତମାନ ମୁଁ ଆସି ଶିବାଜୀ ନଗର ଭେଙ୍କଟେଶ୍ୱର ଆମର କ୍ରସ୍ କରିସାରିଲିଣି। ବାକି ତ ଚାଲ ଦବା, ଆମର ଅଛି ଆନାଗଳି ଖୁଣ୍ଟିଆ ଲାଇନରେ। ତ ସେଇଠି ଦେଇ ସାରିଲା ପରେ ଆପଣଙ୍କ ସାଥିରେ କଥା ହେବା। ତ ଯାଉଛି ଏଇଠି, ତ ଚାଲ ଦେଇଦେବା ଜଲ୍ଦି। ସେ ମ୍ୟାଡ଼ାମ୍ ଜଣେ ଆସି ଠିଆ ହେଇଛନ୍ତି ବାହାରେ, ଫୋନ୍ କରିଥିଲେ। ନୟାଗଡ଼ରେ 11ଟା ପାର୍ସଲକୁ ଡେଲିଭରି କରିଦେଇକି ଆମେ ବର୍ତ୍ତମାନ ପହଞ୍ଚିଗଲେ ଗାଁ ମାନଙ୍କରେ ଡେଲିଭରି କରିବା ପାଇଁ। ତ ଦେଖିବା ଗାଁ ମାନଙ୍କରେ ଆଜି କେମିତି କ'ଣ ଘଟଣା ଦୁର୍ଘଟଣା ରହୁଛି, କେମିତି କ'ଣ ଡେଲିଭରି ହେଉଛି। ପାଗ ତ ଭାଇ ମସ୍ତ ଅଛି, ଖରା ନାହିଁ, ଟୋଟାଲ ମେଘୁଆ। ଯୁଆଡ଼େ ବି ଦେଖିବ ମେଘ ପୁରା ଘନେଇ ଘନେଇ ଅଛି। ଦେଖ, ଯୁଆଡ଼େ ବି କ୍ୟାମେରା ବୁଲିଲେ ମେଘ ପୁରା ସମ୍ପୂର୍ଣ୍ଣ ଘୋଡ଼େଇକି ଅଛି। ମୁଁ ବି ଘୋଡ଼ି ହେଇଯାଇଛି, ଦେଖୁନ, ଦେଖିଲ, ମୁଁ ବି ଆମ ସେଫ୍ଟିରେ ରହିଯାଇଛି ପୁରା ଘୋଡ଼ି ଘାଡ଼ି ହେଇକି, ଯେମିତି ପବନ ବାଜିବନି ଦେହରେ। ପବନ ବାଜିଲେ ମୁଁ ଶୁଖି ଶୁଖି ଯାଉଛି। ସତେଜ ରହିବା ପାଇଁ ମୁଁ ଘୋଡ଼ି ହେଇଯାଇଛି ଗାମୁଛା। ଆଉ ମଜା କରିବାନି, ଚାଲ ପାର୍ସଲ ଡେଲିଭରି ମାରିବା, ମଜା ମସ୍ତି ପରେ କରିବା। ଏବେର ସମୟ 9ଟା 50 55 ପାଖାପାଖି ହେଇଗଲାଣି। ପିଲାମାନେ ସବୁ ଆସିଲେଣି ସ୍କୁଲ, କାହିଁକିନା 10ଟାରେ ଯେହେତୁ ସ୍କୁଲ ରହୁଛି, ପିଲାମାନେ ନିହାତି 5-10 ମିନିଟ୍ ପୂର୍ବରୁ ଆସିବେ। ତାପରେ 10ଟା ଆସି ପ୍ରେୟାର ହେବ। ଆମର ଏଇଟା ହେଉଛି ଆଙ୍କୁଲାଇ ହାଇସ୍କୁଲ ରାଜପାଟଣା, ତା ପଛପଟା ଏଇଟା। ମୁଁ ବି ସ୍କୁଲରେ ପାଠ ପଢ଼ିଥିଲି, ସ୍କୁଲରେ ପାଠ ପଢ଼ିକି ଉନ୍ନତି କରିଛି ଡେଲିଭରି ବୟ ହିସାବରେ। ତ ଚାଲ, ଆଉ ପାର୍ସଲ ଏଠି ଡେଲିଭରି କରିଦେବା। ଏଇଠି ଗୋଟେ ଅଛି କ୍ଲବ ଫ୍ରଣ୍ଟରେ, ଆସିନାହାନ୍ତି କାହିଁ, ଆସିବେ ବୋଧେ। ଆଉ ଆସନ୍ତୁ, ଏଇ ଘରଟା ଆସିଲେ ଦେଇଦେବା। ଆଉ ବନ୍ଧୁଗଣ, ବର୍ତ୍ତମାନ ଦିନ 11ଟା ହେଇଗଲାଣି। ପାର୍ସଲ ଯେତିକି ମୁଁ ଆଣିଥିଲି ସବୁ ଶେଷ କରିସାରିଲାଣି, ମାତ୍ର ଗୋଟେ ପାର୍ସଲ ପେଣ୍ଡିଂ ଅଛି। ସେଇଟା ନୟାଗଡ଼ରେ ନେବେ ଭାଇ ଜଣେ। ତ ସେ ସକାଳେ କଲ୍ ରିସିଭ୍ କରିନଥିଲେ, ସେଥିପାଇଁ ସେ ତାଙ୍କୁ ଦେଇପାରିନଥିଲି। ତ ମୋର ପାର୍ସଲ ଯେହେତୁ ସରିଗଲାଣି, ଆମର ଫ୍ଲିପକାର୍ଟ ଭାଇ ଜଣେ ଦେଖାହେଲା, ଆମର ତ ମିଶୋ ପାର୍ଟି, ଫ୍ଲିପକାର୍ଟ ଭାଇ ଜଣେ ଦେଖାହେଲା, ତା ସାଥିରେ କିଛି କଥା ହେଲି, ସିଏ କେତେ କ'ଣ ପାର୍ସଲ ଆଣିଥିଲେ କ'ଣ ନାହିଁ ତା ସାଥିରେ କଥା ହେଲି। ସିଏ ବି 25ଟା ଖଣ୍ଡେ ଆଣିଥିଲେ। ଯେହେତୁ ପାର୍ସଲ ଆଗକୁ ବିଗ୍ ବିଲିୟନ୍ ଡେ ହକା ଅଛି, ଆଉ 2-3 ଦିନ ପରେ ଅଫର୍ ଲାଗିବ, ସେଥିପାଇଁ ଆଉ ଏବେ ପାର୍ସଲ କାହାର ବି ନାହିଁ। ସିଏ ବି 25ଟା ଆଣିଥିଲେ, ମୁଁ ବି 25 26ଟା ଆଣିଥିଲି। ତ ସିଏ ସବୁ ତ ଦେଇ ସାରିଲେ, ଆଉ ଦୁଇ ତିନିଟା ଖଣ୍ଡେ ଅଛି। ଫୋନ୍ ରିସିଭ୍ କରିନାହାନ୍ତି ବୋଲି କ'ଣ ଲୋକ ବିରକ୍ତ ବି ହେଇଗଲେଣି। କିଏ ଗୋଟେ ଫୋନ୍ ରିସିଭ୍ କରିନି, ସେଥିପାଇଁ ସେ ବିରକ୍ତ ହେଇଗଲାଣି। ତ ମୋର ବି ପାର୍ସଲ ସରିଲାଣି। ଯେତେ ବାଟରେ ଯାଉଥିଲି ଭାଇଟା ଅଛି, ତ ଦେଖା ଟିକେ ନ କରିଗଲେ ଭଲ ଲାଗେନି। ସେ କ'ଣ କହିବ କାଲି ମୁହଁଟା ବୁଲେଇକି ପଡ଼ିଲା ବୋଲିକି। ତ ସେମିତି ଆମେ କରିବାନି ଜମା। ଆମେ ପଛେ ଖାଇବାକୁ ତାକୁ ନ ଦେଇପାରିବା, କିନ୍ତୁ ତା ପାଖରେ ପଦେ କଥା ହେବା।
ନା।
ତ ତା ଦେହରେ କିଛି କଥା ହେଲି। ମୁଁ ତ ପାର୍ସଲ ସରିଲାଣି, ଆଉ ଲେଟ୍ କରିବାନି, ଚାଲ ଘରକୁ ଯିବା, ଖାଇକି ଟିକେ ଆରାମରେ ଶୋଇବା, ରେଷ୍ଟ ନେବା। ଉପରବେଳା ଅଫିସକି ଯିବା କି ନ ଯିବା, ଉପରବେଳା ଭିଡ଼ିଓରେ ମାନେ କ୍ଲିପ୍ରେ କହିବା। ତ ଏବେ ଚାଲ ଘରକୁ ଯିବା, ଖାଇକି ଟିକେ ରେଷ୍ଟ ନେବା। ବନ୍ଧୁଗଣ, ବର୍ତ୍ତମାନ ମୁଁ ପାର୍ସଲ ସବୁ ଦେଇ ସାରିକି ପଳେଇ ଆସିଲିଣି ଘରକୁ। ଖାଇବା ବି ବଢ଼ା ସରିଛି। ଚାଲ ଦେଖିବା ଖାଇବାରେ କ'ଣ କ'ଣ ହେଇଛି ଆଜି। ତ ପଖାଳ ଭାତ, ଆମର ପକୋଡ଼ି, ଆଉ ପିଆଜ, କାକୁଡ଼ି, ଆଉ ଛୋଟ ଚୁଙ୍ଗୁଡ଼ି ଟିକେ, ଛତୁ ଟିକେ, କାକୁଡ଼ି ଦହିଟା, ଆଉ ବାଇଗଣ, ବାଇଗଣ ଭଜା ଗୋଟେ ତେଲରେ ଛଣା ହେଇଛି ଗୋଟେ, ଏଟା ମସ୍ତ ଲାଗିବ ଭାଇ। ତ ଏମିତି କିଛି ଖାଇବାରେ ଅଛି, ଖାଇଦେବା ଜଲ୍ଦି ଜଲ୍ଦି, କାରଣ ଭୋକ ପ୍ରବଳ ହେଲାଣି। ଦିନାକ ତ ଆପଣ ଦେଖିଲେ କେମିତି କ'ଣ ଡେଲିଭରି ମେଲିଭରି ହେଲା, ଭଲ ମନ୍ଦ। ତ ଖାଇବାରେ ଏମିତି କିଛି ଅଛି ଭାଇ। ଏମିତି ଯଦି ଖାଇବା ଡେଲି ହେବ, ପେଟ ମାନେ 2 ହାତେ ବାଟ ଲମ୍ବିଯିବ ଏକାଥରେ। ଖାଇବା କି ଛାଡ଼ିବା ଦେଇକି କଲେ ଏମିତିଆ ଖାଇବା ମାନେ ମାସେ ଖାଇବା ଯଦି କଣ୍ଟିନ୍ୟୁ ଫୁଲିଯିବ ଏକାଥରେ। ମୁଁ ତ ଆଗରୁ ଥିଲି କେତେ ଟୋଟାଲ ଏଇ 60 65 ଥିଲି, ଏବେ କିନ୍ତୁ 75+ ଭାଇ। ଆଉ ଗୋଟେ ଜିନିଷ ହେଉଛି, ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ହେଉଛି ତମେ ଚିନ୍ତା କରିଦେଲ ନା, ତମେ ନିହାତି ଝଡ଼ିଯିବ। ଖାଇବା ନ ଖାଇବାରେ କ'ଣ ଅଛି? କିନ୍ତୁ ଭଲ ଖାଇବା ହେଇଛି, ଟେଷ୍ଟ କଥା। ତ ପକୋଡ଼ି ଗୋଟେ ଗୋଟେ ଆଗ ପ୍ରଥମେ ଖାଇ ଦେଇଛେ। ଓ କି ଦୁଃଖ! ତ ଲେଟ୍ କରିବାନି, କାହିଁକିନା ଏଇ ସୁଯୋଗ ହାତ ଛଡ଼ା ଗଲେ ଆଉ ଦ୍ୱିତୀୟ ଥର ମିଳିବନି। ତ ଆଜି ଖାଇବାରେ ଅଛି ଏମିତି କିଛି ଜିନିଷ, ଯାହାକୁ ଆମେ ଜଲ୍ଦି ଜଲ୍ଦି କରିକି ଖାଇଦେବା। ତ ଚାଲ ଆଗ ଖାଇବା, ପରେ କଥା ହେବା। ଘରେ ଖାଇବା ଖାଇସାରି ମୁଁ ଆର କାମ ଥିଲା ଟିକେ ନୟାଗଡ଼ ହେଡ଼୍ ପୋଷ୍ଟ ଅଫିସରେ, କାହିଁକିନା ମୋର ଗୋଟେ ଡିପୋଜିଟ୍ କରିବାର ଥିଲା। ତ ମୁଁ ଆସିକି ପହଞ୍ଚି ଯାଇଛି। ଦେଖ, ନୟାଗଡ଼ ପ୍ରଧାନ ଡାକଘର ଲେଖା ହେଇଛି। ତ ମୁଁ ବର୍ତ୍ତମାନ ଏଠି ଆସିକି ପହଞ୍ଚି ଯାଇଛି। ଗାଡ଼ିରେ ବି ମୋର ପାସବୁକ୍ଟା ଅଛି। ଗୋଟେ ମିନିଟ୍ ରୁହ, କାଢ଼ିଦେବା ଗାଡ଼ିରୁ ପାସବୁକ୍ଟା। ଏଠି ଦେଖ, ଥୁଆ ହେଇଛି ପେନ୍ ଆଉ ପାସବୁକ୍ଟା। ତ ଏଠି ବାହାର କରିଦେଲି। ଦେଖ, ଯଦି ଦେଖିପାରୁନ, ଦେଖ, ଭଲସେ ଦେଖାଉଛି ତମକୁ। ଗୋଟେ ମିନିଟ୍ ରୁହ, ଦେଖିବ। ଦେଖ, ଏଠି ପାସବୁକ୍ଟା, ପେନ୍ଟା ଧରିଛି। ତ ଚାଲ, ନୟାଗଡ଼ ପୋଷ୍ଟ ଅଫିସ ଯେଉଁ କାମଟା ଥିଲା, ବର୍ତ୍ତମାନ ଏଇଟା ସରିଗଲା। ଆଉ ଗୋଟେ ଡିପୋଜିଟ୍ କରିବାର ଥିଲା, ଏଇଟା ଡିପୋଜିଟ୍ଟା ବର୍ତ୍ତମାନ ସରିଯାଇଛି। ଏଇଟା ହେଉଛି ମେନ୍ ଗେଟ୍ଟା। ତ ଗାଡ଼ି ତ ସେପଟ ସାଇଡ଼୍ରେ ଅଛି। ତ ଏଇଟା ଏପଟୁ ଗଲେ ମାର୍କେଟ, ଏପଟୁ ଗଲେ ତଳ ପଟକୁ ଯିବ। ତ ଆମ କାମ ତ ସରିଯାଇଛି, ଆମେ ଚାଲ ଜଲ୍ଦି ଜଲ୍ଦି ଅଫିସକୁ ଯିବା ଭାରି। ବର୍ତ୍ତମାନର ସମୟ ଦିନ 5ଟା। ଅଫିସକୁ ଯାଇକି ମୋର ଯେତକ କାମ ଥିଲା ପେଣ୍ଡିଂ, ପାର୍ସଲ ପଇସା ଦିଆ ସବୁ ମୁଁ କ୍ଲିୟର କରି ବର୍ତ୍ତମାନ ଘରକୁ ପଳେଇ ଆସିଲିଣି। ଆଉ ଅଫିସରେ କିଛି ଦେଖେଇ ହେଲାନି, କ'ଣ ପାଇଁ ଯାହା ଯେହେତୁ ଆମର ଆଜି ମେଘ ଟିକେ ପକାଉଥିଲା, ଅଫିସରେ ଲାଇନ୍ ନଥିଲା। ଆମର ଇନଭର୍ଟର ଅଛି ଅଫିସରେ, ସେଇଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଟୋଟାଲ ଆଉ କିଛି କାମ କରୁନଥିଲା। ତ ସେଥିପାଇଁ ଆଉ ଅଫିସରେ ଆଉ ଭିଡ଼ିଓ କରିହେଲା, ଅନ୍ଧାର ଯେହେତୁ ହେଲାଣି, ମେଘୁଆ ଟିକେ ଅଛି। ତ ଦେଖୁଛି, ଦେଖ ଆକାଶ ଦେଖ କେତେ ମେଘୁଆ ହେଇକି ଅଛି। ତ ଏମିତି କିଛି ମେଘୁଆ ଅଛି, ସେଥିପାଇଁ ଆଉ ଲାଇନ୍ ନଥିଲା। ତ ଅଫିସରେ ଇନଭର୍ଟରଟା ଆମର କାମ କରୁନି, ଖରାପ ହେଇଛି, ସେଥିପାଇଁ ମୋତେ ଘରକୁ ଆସିକି ଭିଡ଼ିଓ କରିବାକୁ ପଡ଼ିଲା। ତ ଦିନାକ ତ ଆପଣମାନେ ଦେଖିଲେ କେମିତି କ'ଣ ଘଟଣା ଦୁର୍ଘଟଣା ସବୁ ଜିନିଷ ଘଟିଲା। ଆମର ପୋଷ୍ଟାଲ ବି ଯାଇଥିଲି, ପୋଷ୍ଟାଲ ବି ପଇସା ଦାଖଲ କରିଦେଇଛି। ମୋର ଗୋଟେ ଡିପୋଜିଟ୍ ଥିଲା, ଛୋଟ ଡିପୋଜିଟ୍ ଗୋଟେ, ତ ସେଇଟା ବି ମୁଁ ଡିପୋଜିଟ୍ କରିଦେଇ ପଳେଇ ଆସିଛି। ଅଫିସରେ କାମ ଏଇ ତୁଟେଇ ଦେଲି। ଭିଡ଼ିଓଟାକୁ ଏଇଠି ରଖିବାକୁ ପଡ଼ିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ନୂଆ ଦମଦାର ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।